ଆସି ପହଞ୍ଚୁଛି। କିଟ୍ ରେ ପହଞ୍ଚିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଥିଲା, ଯାହା ଏହି ମାମଲାରେ ଅଧିକ ଜେରା କରିବ, ଅଧିକ ତଦନ୍ତ କରିବ, ସେହି ଟିମ୍ର ସମସ୍ତ ସଦସ୍ୟ ବର୍ତ୍ତମାନ କିଟ୍ ରେ ପହଞ୍ଚିଥିବାର ଯାହା ଜଣାପଡୁଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଚ୍ଚସ୍ତରୀୟ କମିଟିର ସମସ୍ତ ସଦସ୍ୟ। ସେହି ସଦସ୍ୟମାନଙ୍କ ଭିତରେ ଅଛନ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଉଚ୍ଚ ଶିକ୍ଷା ବିଭାଗର ଜଣେ ସଚିବ ମଧ୍ୟ ସେହି କମିଟିରେ ସାମିଲ ଅଛନ୍ତି। ଏବଂ ଏ ତିନି ଜଣ ଯେଉଁ ବଡ଼ ବଡ଼ ସଚିବ ରହିଛନ୍ତି ବଡ଼ ବଡ଼ ବିଭାଗର, ସେମାନେ ବର୍ତ୍ତମାନ ଯାଇ ପହଞ୍ଚିଥିବାର ଯାହା ସୂଚନା ମିଳୁଛି। କିଟ୍ର ଯେଉଁ ଘଟଣାସ୍ଥଳ ରହିଛି, ଯେଉଁଠି ଦୀର୍ଘ ଦିନ ଧରି, ଦୀର୍ଘ 3 ଦିନ ଧରି ବିକ୍ଷୋଭ ଜାରି ରଖିଛନ୍ତି ଛାତ୍ରଛାତ୍ରୀମାନେ, ସେଠାରେ ଯାଇ ପହଞ୍ଚିଛନ୍ତି ଏଇ ଯେଉଁ ତିନି ଜଣ ରହିଛନ୍ତି ସଚିବ, ଯେଉଁମାନଙ୍କୁ ନେଇ ରାଜ୍ୟ ସରକାର ଗତକାଲି ଗଠନ କରିଥିଲେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ଉଚ୍ଚସ୍ତରୀୟ କମିଟି। ଏବଂ ସେମାନେ ପହଞ୍ଚିବା ପରେ କ'ଣ ସେମାନେ ତନାଘନା କରୁଛନ୍ତି, କ'ଣ ତଦନ୍ତ କରୁଛନ୍ତି ଏବଂ ଏ ନେଇ ଆଗକୁ କ'ଣ ସୂଚନା ମିଳୁଛି, ସେ ଉପରେ ରହିବ ନଜର। ଏବଂ ଏ ଯୋଉ ଟିମ୍ ଆସି ପହଞ୍ଚିଥିଲେ, ସେଥିମଧ୍ୟରୁ ଜଣେ ସଦସ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯିଏ ରହିଛନ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ସେ ଏହି ମାମଲାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ନେପାଳ ପ୍ରତିନିଧିଙ୍କ ସହିତ ଆଲୋଚନା ହୋଇଛି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆସିଥିବା ସେ ସୂଚନା ଦେଇଛନ୍ତି। ଷ୍ଟୁଡେଣ୍ଟ ଓ ଅନ୍ୟ କର୍ମଚାରୀଙ୍କୁ ଘଟଣା ବିଷୟରେ ପଚରା ଚାଲିଛି, ଏବେ ତଦନ୍ତ ମଧ୍ୟ ଚାଲିବ ଏବଂ ଖୁବ୍ ଶୀଘ୍ର ଏଇ ଯୋଉ ତଦନ୍ତ ରିପୋର୍ଟ ରହିଛି ତାହା ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଏ ଉଚ୍ଚସ୍ତରୀୟ କମିଟିର ସଦସ୍ୟ ସତ୍ୟବ୍ରତ ସାହୁ।